ଆଜ୍ଞା ଧ୍ୟାନ ଦିଅନ୍ତୁ, ସତ୍ୟଠାରୁ ମିଥ୍ୟା ଭଲ, ସତଠାରୁ ମିଛ ଭଲ। ସେତିକି ବେଳେ ନା ଯେତେବେଳେ ସେ ମିଛକୁ ଗୋପନୀୟ ରଖିବାର ସକ୍ଷମ ହୋଇଥାଏ। ଆଉ ମିଛଠାରୁ ସତ ଭଲ ସେତିକି ବେଳେ ନା ଯେତିକି ବେଳେ ସତ୍ୟ ଅପ୍ରିୟ ହୁଏ। କାରଣ ଆପଣ ଯଦି ସତ୍ ପଥ ସତ୍ଟାକୁ ଉଚ୍ଚାରଣ କରିଦେବେ, ତାହେଲେ ଏ ଜାଗାରେ ଅପ୍ରିୟ ହୋଇଯିବେ। କେଉଁ ଜାଗାରେ ନା ଏ ନଅଟି କଥା ଗୋପନୀୟ ରଖିବା ମନୁଷ୍ୟର ଧର୍ମ। ଏ କଥା ଆପଣମାନଙ୍କର କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ସୁନ୍ଦର ଭାବରେ କହିଛନ୍ତି। ଆୟୁର୍ବିତଂ ଗୃହଛିଦ୍ର ମନ୍ତ୍ର ମୈଥୁନ ମହୋଷଧି ଅପମାନଂ ତପଦାନଂ ନବକର୍ମାଣି ଗୋପ୍ୟତେ। ଆୟୁ କହିଲେ ଆଜ୍ଞା ନିଜର ବୟସ କାହାକୁ ନିର୍ଦ୍ଦିଷ୍ଟ ଭାବରେ ସତ କହିବେ ନାହିଁ। ଲୁଚେଇକରି କପଟ କୌଶଳ କରି ଆଗ ପଛ କରି 22 କି 23, 23 କି 33 କହିପାରିବେ। ସର୍ଜନ ବିତ୍ତ, ବିତ୍ତ କହିଲେ ଧନ ସମ୍ପତ୍ତି ପ୍ରତିଷ୍ଠା କେତେ ଅଛି, କେଉଁ ପରିମାଣରେ ଅଛି, ଏ କଥା ସତ କହିବା ଉଚିତ ନୁହେଁ। ବ୍ୟାସଦେବ କହୁଛନ୍ତି। ଏ ବ୍ୟାସବାଣୀ ଭିତରୁ ଜାଣି ହେଲା ଯେ ପ୍ରତିଷ୍ଠା ଲାଭ କରିଥିବା ଧନ ସମ୍ପତ୍ତି ଟଙ୍କା କେତେ ଅଛି, ମୋ ପକେଟରେ ଅଛି କି ବ୍ୟାଙ୍କରେ ଅଛି, ଏ କଥା ପ୍ରକାଶ କରିବନି ସତ୍। କାହିଁକି ନା ସତ୍ ପ୍ରକାଶ କଲେ କ୍ଷତି ହୁଏ। ସେ କ୍ଷତି ମହାକ୍ଷତି ହୋଇଥାଏ, ଚୋରି ହେଇଥାଏ, ଲୋକମାନଙ୍କର ଈର୍ଷା ଅଧିକନ୍ତୁ ବଢ଼ିଥାଏ। ଠିକ୍ ସେଇଭଳି ବଡ଼ ଗଛ ତଳେ ସାନ ଗଛ ଉଧେଇ ନଥାଏ। ଈର୍ଷାର ବୃକ୍ଷ, ଈର୍ଷାର କଳ୍ପବଟଟା ସେତିକି ବେଳେ ଚାରିଆଡ଼େ ଏ ଶାଖା ପ୍ରଶାଖା ଖୋଲି ବସେ, ଯାହାଦ୍ୱାରା ମଣିଷ ପାଦେ ଆଗକୁ ଯିବା ପାଇଁ ପଥରୁଦ୍ଧ ହୋଇଥାଏ। ସେ ସମୟରେ କଳ୍ପବଟ ବିହାରୀ ସୁଧାରିବାର ଭକ୍ତକୁ କଷିକିରି କଷି କଷାଇ ଧନ ଦେବେ, ନହେଲେ ବାଉଡ଼ାଇ ନେବେ। ସେ ସୁଧାର ପନ୍ଥାକୁ ଚିନ୍ତାମଣି ସେ ଚିନ୍ତାକୁ ନିଅନ୍ତି। ସେତିକି ବିଶ୍ୱାସ, ସେତିକି ଦୃଢ଼ତା, ସେତିକି ଭକ୍ତି ଦରକାର। ତେଣୁ ଆୟୁର୍ବିତ୍ତ ଦୁଇଟା କଥା ଗଲା, ଆୟୁ ହେଲା ଏକ, ବିତ୍ତ ହେଲା ଦୁଇ, ଗୃହ ଛିଦ୍ର ତିନି। ନିଜ ଗୃହରେ ନିଜ ପରିବାରରେ ଦ୍ୱନ୍ଦ୍ୱ ଆନନ୍ଦ କେତେ ଅଛି, ବିବାଦ ବାଦ ବିବାଦ କେତେ ହେଇଛି, ବା ଅଚାନକ କାଳବୈଶାଖୀରେ ଘରେ ଭଲ ଶୃଙ୍ଖଳା ଘରେ ବି ବେଳେବେଳେ ଝଟକା ଆସିଯାଏ, କାଳବୈଶାଖୀ ପହଞ୍ଚିଯାଏ, ହଠାତ୍ ଗୋଟିଏ ଛୋଟମୋଟ କଥାକୁ ନେଇ ପରିବାର ଭିତରେ କିଛି ଗୋଟେ ହେଇଯାଏ। ଯଦି ହେଇଗଲା, ତାକୁ ଲୁଣ ପାଣି ଭଳି ସକାଳକୁ ମିଳେଇଯିବା ଆବଶ୍ୟକ, ଭୁଲିଯିବା ଆବଶ୍ୟକ। ଆଉ ସେଇ କଥାକୁ କେନ୍ଦ୍ରୀଭୂତ କରି ଅତୀତକୁ ବାରମ୍ବାର ସ୍ମରଣ କରି ସେ ଅଶୁଭ ସମୟକୁ ଚିନ୍ତାରେ ବ୍ୟଥିତ ହେବା ସଙ୍ଗେ ସଙ୍ଗେ ସେ ନେଇ ପାପ ଅଗ୍ନିଟାକୁ ବୃଦ୍ଧି କରିବାରେ ଲାଗିଲେ, ଯାହାଦ୍ୱାରା ବିଶାଳ ପ୍ରଳୟ ସୃଷ୍ଟି ହୋଇଥାଏ। ତେଣୁ ସେ ଜାଗାରେ ସତ୍ କହିଲେ ଭୁଲ ହେଇଯାଏ। ଆମ ଘରେ ଝଗଡ଼ା ହେଇଛି, ପଡ଼ୋଶୀ ପଚାରିଲା କ'ଣ କଂସା ବାସନ ଫୋପଡ଼ା ଫୋପଡ଼ି ହେଉଥିଲ, କ'ଣ ଘୋଘା ହେଉଥିଲ, ସେ ଜାଗାରେ ମିଛ କହିବ, ଏ ବିଲେଇଟା ପଶିଗଲା, ଆମେ ତେଣୁ ଆମେ ଖୁସିରେ ଏମିତି ହୁଆ ହେଉଥିଲୁ। ସେଠି ଯଦି ଗୃହଚିତ୍ରଟା ସତ୍ ପ୍ରକାଶ କରିଦେଲ, ଏମିତି ସେ ନଣନ୍ଦ ଏମିତି କହିଲା, ସେ ଭାଉଜଟା ଏମିତି କହିଲା, ସେ ଭାତ ବାଢ଼ିଲା ବେଳେ ସିଏ ଏମିତି ନାକ ଟେକିଦେଲା, ସେ ଏମିତି ବାସନଟାରେ ଲାଗିଥିଲା କ'ଣ ବୋଲି କହିଦେଲା ପଦୁଟିଏ, ଏଇ ଯେଉଁ ଛୋଟମୋଟ କଥା ୟାକୁ ଗାଢ଼ା କରିବନି, ଫେଣେଇବନି, ଫେଣେଇଲେ କ୍ଷତି ହେଲା। ତେଣୁ ଏ ଜାଗାରେ ବ୍ୟାସଦେବ କହିଲେ ତିନିରେ ଗୃହଛିଦ୍ର କାହାରି ଆଗରେ କୌଣସି ପରିସ୍ଥିତିରେ କହିବନି। କାଲି ଆପଣଙ୍କର ଗୃହଛିଦ୍ର ମୀମାଂସା ହେବ, ପଡ଼ୋଶୀ ଜଣକ ଆପଣଙ୍କ ଆଗରେ ଓଠ ଚିପି ଦାନ୍ତରେ ହସି ହସି ଉପହାସ କରି କହିବ, ତୋ ଘର ତ ଠିକ୍ ନଥିଲା ସେଦିନ, ତୁ କ'ଣ ମୋ ଘରେ ମମତ୍କାରୀ କରୁଛୁ? ବାସ୍ତବ କଥା। ତେଣୁ ସର୍ଜନ ସେ ସ୍ଥାନ ଉପରେ ସେ ଜାଗା ଉପରେ ସତ୍ କହିବା ଉଚିତ ନୁହେଁ। ଗୃହଛିଦ୍ର। ଚାରିରେ ମନ୍ତ୍ର, ମନ୍ତ୍ର ମୈଥୁନ ମହୋତ୍ସବ। 4 ନମ୍ବର ହେଲା ମନ୍ତ୍ର। ଆପଣ କେଉଁଠୁ କେଉଁ ଜାଗାରେ ଗୋଟେ ଭଲ ମନ୍ତ୍ର ପ୍ରାପ୍ତି ହେଇଛନ୍ତି, ସିଦ୍ଧି ମନ୍ତ୍ର କୌଣସି ଜଣେ ବାଗ୍ମୀ ଆପଣଙ୍କୁ ଦାନ କରିଛନ୍ତି, ତାକୁ ପର ଆଗରେ ବୀଜ ମନ୍ତ୍ର, ନାମ ମନ୍ତ୍ର, କର୍ଣ୍ଣ ମନ୍ତ୍ର ଯେଉଁ ପରିସ୍ଥିତି ଆସିଲେ ବି କହିବନି, ସତ୍ କହିବନି। ସେ ଶିବ କହିଛନ୍ତି ଜପିବାକୁ କି କୃଷ୍ଣ କହିଛନ୍ତି ଜପିବାକୁ, ତେଣୁ କୃଷ୍ଣ ଯଦି କହିଥିବେ ରାଧା କହିଦେବ, ରାଧା କହିଥିଲେ କୃଷ୍ଣ କହିଦେବ। ସେ ଜାଗାରେ ମିଛ କୌଶଳର ଆଶ୍ରୟ ନେବ, ଭୁଲ ହେବନି। ସେତିକି ନୁହେଁ, 5 ନମ୍ବର ଆସିଲା ମୈଥୁନ। ମୈଥୁନ ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ଜୀବନର ସବୁଠାରୁ ଅମୃତମୟ ସମ୍ପର୍କ ହେଉଛି ସଂସାର ସୁଖରେ ନାରୀ ପୁରୁଷଙ୍କର ମିଳନ ସୁଖ। ଏ ନାରୀ ପୁରୁଷଙ୍କର ଏ ମିଳନ ସୁଖ ଉଭୟଙ୍କ ପାଇଁ ଉଭୟ ସମାନ ଆନନ୍ଦ, କ୍ଷଣିକ ଆନନ୍ଦ।
ଆଉ ଏ କ୍ଷଣିକ ଆନନ୍ଦ କେମିତି ହେଲା, କେଉଁ ପରିସରରେ ହେଲା, ଦେଖେଇ ହେବନି। ଚାରି କାନ୍ଥ ଭିତରେ ଗୋପନୀୟ ପ୍ରେମର ରହସ୍ୟ କାହାରି ଆଗରେ ସତ୍ କହିବନି। ଇଏ ଗଲା ମୈଥୁନ। ମହୌଷଧି 6। କୌଣସି ସାଧୁ, ସନ୍ନ୍ୟାସୀ, ସନ୍ଥ, ବୈଷ୍ଣବ କିଛି ଗୋଟେ ବିପଦରେ ପଡ଼ିଛ, ତ୍ରାହି ପାଇଁ, ଉଦ୍ଧାର ପାଇଁ, ସୁଧାର ପାଇଁ, ବ୍ୟାଧି ହେଉ, ମନସ୍ତାପ ହେଉ, ଜଞ୍ଜାଳ ହେଉ, ପାର୍ଶ୍ୱ ପ୍ରଭାବ ହେଉ, ଏ ସମସ୍ତକୁ ନେଇ ଯଦି ଆପଣ କିଛି ପଡ଼ିଯାଇଛନ୍ତି ଦ୍ୱନ୍ଦ୍ୱରେ ବା ଦୁଚ୍ଛକ ଭିତରେ ପଡ଼ିଯାଇଛନ୍ତି, ସେ ଜାଗା ଉପରେ ଅସତ୍ କହିବ, ମିଛ କହିବ, କେବେ ସତ୍ କହିବ ନାହିଁ। ଆପଣଙ୍କୁ ସେ ସାଧୁ ଜଣକ କହିଛନ୍ତି, ତୁ ତ ଥଣ୍ଡା ହେଲେ ତୁ ପିମ୍ପୁଡ଼ି ଖାଇଦେବ, ମୁଁ ଖାଇଦେବୁ, ତ ହୁକୁମ ଦେଇଛନ୍ତି। ସେମିତି ଆଉ ଜଣକୁ ସେ ହୁକୁମ କହିଦେବ ଯେ ମୋତେ ମୁଁ କହିଥିଲା, ମୁଁ କହିଗଲା କହିଲେ ଆପଣଙ୍କର ସେ ମହୌଷଧି କାର୍ଯ୍ୟକ୍ରମ ହେବ ନାହିଁ, କାର୍ଯ୍ୟ ଦେବ ନାହିଁ, କାମ ବି କରିବ ନାହିଁ। ତେଣୁ ସର୍ଜନ ଆଉ ଟିକେ ଧ୍ୟାନ ରଖନ୍ତୁ। ମହୌଷଧି ଅପମାନ ତପଦାନ ନବକର୍ମାଣି ଗୋପ୍ୟତେ। ଅପମାନ, ରାସ୍ତାରେ ଯାଉଛେ, ଗାଡ଼ି ଦୁର୍ଘଟଣା ହେଉଛି ବୋଲି କ'ଣ ଗାଡ଼ି ଚଲେଇବାନି? ଚଲେଇବାକୁ ହିଁ ପଡ଼ିବ। ରାସ୍ତାରେ ଆମେ ଯାଉଛେ, ଦୁର୍ଘଟଣା ହେଲା, ଆମେ ସିନା ସ୍ଥିର ହୋଇକି ଯାଇଛେ, ଆମେ ସିନା ନିଜକୁ ସୁଧାରିକିରି ଯାଇଛେ, ଆମେ ନିଜକୁ ପୁରା ସବୁ ବିଧାନକୁ ମାନିବୃତ୍ତି କରି ଚାଲିଛେ, ବିଧାନ ମାର୍ଗଦର୍ଶିକା ଅନୁସାରେ ବ୍ରେକ୍ ବେଲ୍ ଗାଡ଼ିକି ଯତ୍ନ ନେଇଛେ, ତେଲ ଠିକ୍ ପଡ଼ିଛି, ମୋବିଲ ଠିକ୍ ପଡ଼ିଛି, କ୍ଲଚ୍ ବ୍ରେକ୍ ଏବଂ ଲକ୍ଷ୍ୟ କରି ଚଲେଇବା ସବୁ ଠିକ୍ ଅଛି, ସ୍ପିଡ଼ ମଧ୍ୟ ଆମେ ଠିକ୍ ନିୟନ୍ତ୍ରଣରେ ରଖିଛେ 40 ଭିତରେ। କିନ୍ତୁ ଆଉ ଜଣେ ଯଦି ଆପଣଙ୍କଠି ଗୋଟେ ପାଗଳା ଆସି ଗାଡ଼ି ବାଡ଼େଇଲା, ନିଶ୍ଚିତ ଦୁର୍ଘଟଣା ହେବ। ତେଣୁ ସମୟ ଏମିତି ବେଳେବେଳେ ଆସେ, ମାନ ଥାଏ, ଅପମାନ ଥାଏ। କେଉଁଠି ଗୋଟେ ଅପମାନ ହେଲା କି ପାଞ୍ଚ ପଦା କଥା କହିଦେଲା କି କ'ଣ କମେଣ୍ଟ କଲା, ପର କଥାକୁ ଶୁଣିବ ନାହିଁ କି ସେ କଥାକୁ ଖେଳେଇବ ନାହିଁ, ଅନ୍ୟ ଆଗରେ ପ୍ରକାଶ କରିବ ନାହିଁ। ଅପମାନ ଏ ଜ୍ଞାନୀମାନଙ୍କର, ବିବେକୀମାନଙ୍କର, ବିଦ୍ୱାନମାନଙ୍କର ଇଏ ହେଉଛି ବିଦ୍ୟା, ସେମାନେ ଏହାକୁ ଗ୍ରହଣ କରିଥାନ୍ତି ଏବଂ ପାଳନ କରନ୍ତି। ସରିଗଲା ମନ୍ତ୍ର, ମୈଥୁନ ଗଲା, ମହୌଷଧି ଗଲା, ଅପମାନ ଗଲା, ତପ ଦାନ। ତପ ଆପଣମାନେ କି ଆପଣ ବ୍ୟକ୍ତିଗତ ଭାବରେ କେଉଁ ଦିଅଙ୍କୁ, କେଉଁ ଗୁରୁକୁ, ସେଟା ଭଗବାନ ଏକ ବିଭିନ୍ନ ନାମରେ ବିଭିନ୍ନ ରୂପରେ ଆପଣଙ୍କୁ ଜଣେ କିଏ ଦର୍ଶନ ଦେଇଛନ୍ତି, ଆପଣ ତାଙ୍କୁ ହିଁ ତପସ୍ୟା କରୁଛନ୍ତି, ତାଙ୍କୁ ହିଁ ଚିନ୍ତନ କରୁଛନ୍ତି। ସେ କଥାଟା ପର ଆଗରେ କହିବେନି, ସେଟା ଗୋପନୀୟ ରଖିବେ, ନହେଲେ ଆପଣଙ୍କ ତପସ୍ୟା ସାଧନ ପୁରସ୍ଚରଣ ହୋଇପାରିବ ନାହିଁ। ଦାନ, ଭୋଜି ଦେଇ ମୁଣ୍ଡ ଗଣିବ ନାହିଁ। ଯଦି ଖାଇବାକୁ 500 ଲୋକଙ୍କୁ ଦେଲ, ଯାଇକି ଠିଆ ହେଇକି ଏମିତି ଚଷମା ଲଗେଇ ତା ଭିତରେ ବୁଟ ପିନ୍ଧି ଚାଲିକି ଗଣିବନି, ମୁଁ ଏତେ ଲୋକ ଖାଇବାକୁ ଦେଇଦେଲି, ମୁଁ ଦହିବରା ଦେଇଦେଲି, ମିଠା ଦେଇଦେଲି, ସେ ଅମୁକ ଲୋକ 7ଟା କରିଥିଲା, ମୁଁ 27ଟା କରିଦେଲି, ଏ ପ୍ରକାର ଅହଙ୍କାର ଆଣିବ ନାହିଁ ଭଗବାନଙ୍କ ଜରିଆରେ। କାରଣ ଯେଉଁ ଚାଉଳଟି ଭୋଜି ହେଇଛି, ସେ ଚାଉଳଟି ମୁଁ ଯେ କିଆରୀରେ କୃଷକ ହେଇ ତାକୁ ଧାନ କରିଛି, ତାହାର କିଛି ମାନେ ନାହିଁ। ମୁଁ ଯେଉଁ ପୋଷାକ ଖଣ୍ଡକ ପିନ୍ଧିଛି, ଆକୁ ମୁଁ ତିଆରି କରିନି, ଆଉ ଜଣେ କିଏ ତିଆରି କରିଛି, ଅନ୍ୟ କେହି। ଜୋତା ହଳକ ଯେଉଁ ପାଦରେ କଣ୍ଟା ପଶିଯିବ ବୋଲି ଲଗେଇଛି, ସେ ମଧ୍ୟ ଅନ୍ୟ ଜଣେ ତାକୁ ନିର୍ମାଣ କରିଛି, ତିଆରି କରିଛି। ଯେଉଁ ଯାନରେ ମୁଁ ଆସିଲି, ମୋତେ ଜାଣି ପହଞ୍ଚିଲି, ତାକୁ ଅନ୍ୟ ଜଣେ କରିଛି। ଯାହା ପାଇଁ ଆସିଲି, ଅନ୍ୟ ଜଣମାନଙ୍କ ପାଇଁ। ତେଣୁ ନିଜକୁ ଅନ୍ୟ ସହିତ ସମର୍ପଣ କରିବା, ଜଗତ ଗୁରୁମୟ ଦେଖ, ନିଜକୁ ଶିଷ୍ୟ ମନେ ରଖ। ସେତିକି ବେଳେ ଏଇ ଆତ୍ମଜ୍ଞାନ ଅନ୍ତଃ ପ୍ରଦେଶ ଭିତରେ ତାହା ଜାଗ୍ରତ ହେବ। ଗଭୀରତମ ଅନ୍ତର ପ୍ରଦେଶରେ ସେ ଜାଗ୍ରତ ହେବ, ଅନୁଭବ ଅନୁଭବିତ ହେବ। ମୁଁ ଦାନ ଦେଇଛି କରିବିନି, ଏ ଜାଗାରେ ମୁଁ ଗଛ ଲଗେଇଛି ବିଜ୍ଞାପନ କରିବିନି, କି ଏ ଜାଗାରେ ମୁଁ ସ୍କୁଲ ବିଦ୍ୟାଳୟ କରିଛି ନିଜକୁ ପ୍ରତିଷ୍ଠା, ନିଜ ପ୍ରଶଂସା କରିବ ନାହିଁ। ଭୀମ ଭୋଇ କହିଛନ୍ତି, ନିଜ ପ୍ରଶଂସା ନିଜେ କି ବାଇଲେ ବାହାରେ ରହିବ ଟେକ, ପ୍ରଶଂସା ଭାଜନ ହୋଇଥିବ ଯେବେ ଗାଇବେ ଜଗତ ଲୋକ। ନିଜ ପ୍ରଶଂସା ନିଜେ ଗାଇବା, ନିଜ ଗୁଣ ନିଜେ କହିବା, ତାକୁ କୁହାଯାଏ ଆତ୍ମଘୋଷିତ। ତେଣୁ ଆପଣମାନେ ସେତିକି ବେଳେ ସମସ୍ତ ପ୍ରତିରୋଧ ଶକ୍ତିକି ଗତି କରି ସଫଳରେ ପହଞ୍ଚିଲେ ଜାଣିବେ, ଯିଏ ଆପଣଙ୍କର ଶତ୍ରୁ ଭୂମିକା ନେଇଥିଲେ ସେମାନେ ଆପଣଙ୍କର ପରମ ମିତ୍ର। କାରଣ ସେଇମାନେ ଶତ୍ରୁ ହେଇଛନ୍ତି। ରାବଣ ପାଇଁ ହିଁ ଶ୍ରୀରାମଚନ୍ଦ୍ରଙ୍କର ମହିମା ପ୍ରକଟିତ ହେଲା, ଇଏ ଭଗବାନ, ଇଏ ଶକ୍ତିମୟ ବୋଲି ପ୍ରମାଣିତ ହେଲେ। ରାବଣକୁ ସେତିକି ବିଶାଳ କରିସାରିଲା ପରେ ତାପରେ ସେ ମହାବିଶାଳ ଶକ୍ତିକି ଜଗତରେ ପ୍ରମାଣିତ କରିପାରିଲେ। ତେଣୁ କିଏ କ'ଣ କହୁଛି, କିଏ ପ୍ରତିରୋଧ କରୁଛି, କିଏ ବିରୋଧୀ, ସେ ଆପଣଙ୍କ ଭଲ ପାଇଁ ଆସିଛି, ଆପଣଙ୍କୁ ପାରୁଛି। କିଏ ପାଞ୍ଚ କଥା ମୋତେ କହୁ କହୁ, ମୁଁ ଯେତିକି ବୁଝିଛି, ମୁଁ ଆଗକୁ ମାର୍ଜିତ ହେବାକୁ ଆହୁରି ଚେଷ୍ଟା କରିବି।
ଯିଏ ବି ପ୍ରଶଂସା କରୁଛି, ପ୍ରଶଂସକ ପ୍ରଶଂସନୀୟ, ନିନ୍ଦୁକ ବି ପ୍ରଶଂସନୀୟ। କାରଣ ସେ ନିନ୍ଦା ଆଗକୁ ଆହୁରି ସୁନ୍ଦର ସଳଖ ସଫଳ ରାସ୍ତାକୁ ପ୍ରଦର୍ଶନ କରେ। ଜୟ ଜଗନ୍ନାଥ, ଜୟ ସୁଧାରବାଣୀ। ଆପଣମାନେ ସମସ୍ତେ ପ୍ରାର୍ଥନା ଚ୍ୟାନେଲରେ ସକାଳ 7ଟାରେ ଏବଂ ସନ୍ଧ୍ୟା 6ଟାରେ ଏ ଅଧମ ଅକିଞ୍ଚନର ଦାସାନୁଦାସ ନିମିତ୍ତ ସଚ୍ଚି ଦାସର କିଛି ବାର୍ତ୍ତା ଯାହା ମୁଣ୍ଡକୁ ଆସୁଛି, ଈଶ୍ୱର ଦେଉଛନ୍ତି, ତୁ ଯାହାକୁ ହୁଅ ସଦୟ ଜ୍ଞାନତା ହୃଦୟ ଉଦୟ, ଏ ପ୍ରଚାର ପ୍ରସାର କରିବା ପାଇଁ ଏ କ୍ଷୁଦ୍ର ପ୍ରୟାସକୁ ଆପଣମାନଙ୍କର ଦୟା, ଆଜ୍ଞା, ଆଶୀର୍ବାଦ ନିହାତି ଅତ୍ୟନ୍ତ କାମନା କରୁଛି ଏବଂ ଶ୍ରଦ୍ଧା ଭକ୍ତି ସହକାର ଜନତା ଜନାର୍ଦ୍ଦନମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣିପାତ କରୁଛି। ଜୟ ଜଗନ୍ନାଥ।